Hey, hi guys, good evening, welcome to BK Technical. Friend, ଆଜିର ଦୁନିଆରେ ମଣିଷ 2 ଦିନ ନ ଖାଇ ବି ବଞ୍ଚିପାରିବ, କିନ୍ତୁ ବିନା ଇଣ୍ଟରନେଟ୍ ଦ୍ୱାରା ମଣିଷ ଗୋଟେ ଦିନ ବଞ୍ଚିବା ବି ଅସମ୍ଭବ ହୋଇଯାଉଛି। ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ କହିବି ସେଇ ଇଣ୍ଟରନେଟ୍ର ମାଲିକ କିଏ ବା ଇଏ ଇଣ୍ଟରନେଟ୍ ଆସୁଛି କେଉଁଠାରୁ। ଫ୍ରେଣ୍ଡ, ସମ୍ପୂର୍ଣ୍ଣ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡ, ମୁଁ ବିଜୟ, ଆପଣ ଦେଖୁଛନ୍ତି ବିକେ ଟେକ୍ନିକାଲ। ଚାଲନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡ, ଆପଣ କେବେ ଭାବିଛନ୍ତି ଇଣ୍ଟରନେଟ୍ କେମିତି ଚାଲୁଛି ଆଉ ଦେଖିବାକୁ କିପରି? ଫ୍ରେଣ୍ଡ, ଆପଣ ଭାବୁଥିବେ ଇଣ୍ଟରନେଟ୍ ୱାଇଫାଇ ରୁଟର କିମ୍ବା ସାଟେଲାଇଟ୍ କିମ୍ବା କୌଣସି ଏକ ଟାୱାରରୁ ଆସୁଛି। ତ ଫ୍ରେଣ୍ଡ, ଫେସବୁକ୍, ହ୍ୱାଟ୍ସଅପ୍, ଟ୍ୱିଟର, YouTube, Gmail ସବୁକିଛି ଚାଲୁଛି। ଦିନକୁ ଲକ୍ଷ ଲକ୍ଷ ଜିବିର ଡାଟା ଡାଉନଲୋଡ଼, ସେୟାର, ଅପଲୋଡ଼ ହେଉଛି। ଫ୍ରେଣ୍ଡ, ୟୁଟ୍ୟୁବରେ ପର୍ ମିନିଟ୍ 500 ଘଣ୍ଟାରୁ ଅଧିକ ଭିଡ଼ିଓ ଅପଲୋଡ଼ ହେଉଛି। ଫ୍ରେଣ୍ଡ, ଏଠାରେ କୋଶ୍ଚିନ୍ ଆସୁଛି, ଏ ଇଣ୍ଟରନେଟ୍ ଚାଲୁଛି କିପରି? ଫ୍ରେଣ୍ଡ, ଇଣ୍ଡିଆର କିଛି ଭିଡ଼ିଓ ଅପଲୋଡ଼ ହେଲେ ଆମେରିକାରେ ଡାଉନଲୋଡ଼ ହେଉଛି କିପରି? ଫ୍ରେଣ୍ଡ, ଇଣ୍ଡିଆ ଆଉ ଆମେରିକା ମଧ୍ୟରେ ଅଛି କ'ଣ, ଯାହାଦ୍ୱାରା କି ଇଣ୍ଡିଆର ଭିଡ଼ିଓ ଆମେରିକାରେ ଡାଉନଲୋଡ଼ ହୋଇପାରୁଛି? ଫ୍ରେଣ୍ଡ, ଆପଣମାନେ ସମସ୍ତେ ଭାବୁଥିବେ ଇଣ୍ଟରନେଟ୍ ସାଟେଲାଇଟ୍ କିମ୍ବା କ୍ଲାଉଡ଼ ମାଧ୍ୟମରେ ଚାଲୁଥିବ, କିନ୍ତୁ ଇଣ୍ଟରନେଟ୍ କେବୁଲ ମାଧ୍ୟମରେ ଚାଲୁଛି। Friend, 99% international data traffic, friend, ଓଡ଼ିଆରେ କହିବାକୁ ଗଲେ 99% ଇଣ୍ଟରନେଟ୍ କେବୁଲ ମାଧ୍ୟମରେ ଆସୁଛି। ଫ୍ରେଣ୍ଡ, ଆଉ ବାକି ଯେଉଁ 1% ମାଇନର ଟ୍ରାଫିକ୍ ସାଟେଲାଇଟ୍ ମାଧ୍ୟମରେ ଆସୁଛି। ଫ୍ରେଣ୍ଡ, ଆମର ଇଣ୍ଟରନେଟ୍ ଇଏ କେବୁଲ ମାଧ୍ୟମରେ ଆସୁଛି। ଫ୍ରେଣ୍ଡ, ଇଏ କେବୁଲ ପୁରା ପ୍ଲାନେଟ୍ ଓ ସମୁଦ୍ର ମଧ୍ୟରେ ବିଛାଯାଇଛି। ଫ୍ରେଣ୍ଡ, ଇଏ କେବୁଲକୁ ଅପ୍ଟିକାଲ ଫାଇବର କେବୁଲ ବା କିଛି ଲୋକ ସବମେରିନ୍ କେବୁଲ ମଧ୍ୟ କୁହନ୍ତି। ଫ୍ରେଣ୍ଡ, ଇଏ କେବୁଲ ଗ୍ଲାସରେ ତିଆରି କରାଯାଏ। ଫ୍ରେଣ୍ଡ, ଏହାର ସାଇଜ୍ ମଣିଷ ଶରୀରର ଥିବା ହେୟାର ଭଳିଆ ପତଳା ହୋଇଥାଏ। ଫ୍ରେଣ୍ଡ, ଆପଣଙ୍କୁ ସବୁ ଡାଟା ଓ ଇନଫର୍ମେସନ୍ ଏ ପତଳା କେବୁଲ ମାଧ୍ୟମରେ ମିଳିଥାଏ। ଫ୍ରେଣ୍ଡ, ଏହାର ମାନେ ଆପଣ ଏବେ ଯେଉଁ ମୋର ଭିଡ଼ିଓ ଦେଖୁଛନ୍ତି, ଏ ମଧ୍ୟ କୌଣସି ଏକ କେବୁଲ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚୁଛି। ଫ୍ରେଣ୍ଡ, ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଇଏ କେବୁଲ କିଏ ବିଛାଇଛି? କାରଣ ଇଏ କେବୁଲ ଯିଏ ବିଛାଇଥିବ ସେ ଇଣ୍ଟରନେଟ୍ର ମାଲିକ ହୋଇଥିବ। କିନ୍ତୁ ନାଇଁ, ଇଣ୍ଟରନେଟ୍ର କେହି ବି ମାଲିକ ନାହାନ୍ତି। ଇଏ କେବୁଲ ବଡ଼ ବଡ଼ ପ୍ରାଇଭେଟ୍ କମ୍ପାନୀ ନିଜର ପଇସା ଖର୍ଚ୍ଚ କରି ଲଗାଇଛନ୍ତି। ଫ୍ରେଣ୍ଡ, ଇଏ କମ୍ପାନୀମାନଙ୍କୁ ଆମେ ଟିଆର୍ 1 କମ୍ପାନୀ କହୁ। ଫ୍ରେଣ୍ଡ, ଯାହାକି ISP, internet service provider, ଯିଏ ଆପଣମାନଙ୍କୁ ଇଣ୍ଟରନେଟ୍ ପ୍ରୋଭାଇଡ଼ କରୁଛି। ଫ୍ରେଣ୍ଡ, ଏଠାରେ ଟିଆର୍ 1 କମ୍ପାନୀ ହେଉଛି ଯିଏ ସମୁଦ୍ରରେ ପଇସା ଖର୍ଚ୍ଚ କରି କେବୁଲ ବିଛାଇଛି, ଆଉ ଟିଆର୍ 2 ଆଉ ଟିଆର୍ 3କୁ ଆମେ ପଇସା ଦେଉছি, ଯାହାଫଳରେ ସିଏ ଆମକୁ ଇଣ୍ଟରନେଟ୍ ପ୍ରୋଭାଇଡ଼ କରୁଛି। ଫ୍ରେଣ୍ଡ, ଏଠାରେ ଟିଆର୍ 2 ଓ ଟିଆର୍ 3 କମ୍ପାନୀ ଯେପରି ଇଣ୍ଡିଆରେ ଏୟାରଟେଲ୍, ଭୋଡ଼ାଫୋନ୍, ଏୟାରସେଲ୍ ଏକ୍ସେଟ୍ରା। ଫର୍ ଏକ୍ଜାମ୍ପଲ୍, ଟିଆର୍ 2 ବା ଟିଆର୍ 3 କମ୍ପାନୀ ଭାବେ ଆମେ ଏୟାରଟେଲ୍କୁ ନେବା। ଫ୍ରେଣ୍ଡ, ଏୟାରଟେଲ୍ ଏଠାରେ ଆମକୁ ଇଣ୍ଟରନେଟ୍ ପ୍ରୋଭାଇଡ଼ କରୁଛି ଓ ଆମେ ଏୟାରଟେଲ୍କୁ ପଇସା ପେ କରୁଛି। ଆମେମାନେ ପେ କରୁଥିବା ପଇସାରୁ କିଛି ପଇସା ଏୟାରଟେଲ୍ ରଖି ଆଉ କିଛି ପଇସା ଟିଆର୍ 1 କମ୍ପାନୀକୁ ଦେଇଦିଏ। ଫ୍ରେଣ୍ଡ, ଆମେ ଯଦି ଇଣ୍ଡିଆ କଥା କହିବା, ଏଠାରେ ଟିଆର୍ କମ୍ପାନୀ ହେଉଛି ଟାଟା କମ୍ୟୁନିକେସନ୍। ଟାଟା କମ୍ପାନୀ ତାର ପଇସା ଲଗାଇ ସମୁଦ୍ରରେ କେବୁଲ ବିଛାଇଛି। ଫ୍ରେଣ୍ଡ, ସେଇ କେବୁଲ ମାଧ୍ୟମରେ ପୁରା ଇଣ୍ଡିଆରେ ଇଣ୍ଟରନେଟ୍ ଚାଲୁଛି। ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓଟି ଏତିକି। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।